ଆସନ୍ତାକାଲି ପାଖରୁ ଅଙ୍ଗନବାଡ଼ି ଖୋଲିବ କିମ୍ବା ଡ୍ୟୁଟି କରିବ, ପିଲାମାନଙ୍କୁ ଡାକିବ, ପ୍ରଥମେ ସେମାନଙ୍କୁ ତମେ ପ୍ରଶ୍ନ କର ଯେ ମିଡ଼ିଆ ଡିକ୍ଲାରେସନ୍ ପରେ ଚିଠି ଆସିବା ସେଟା ଡିପାର୍ଟମେଣ୍ଟ ଆଉ ଆପଣଙ୍କର କାମ। ଆମେ ଯେତେବେଳେ ମିଡ଼ିଆ ଡିକ୍ଲାରେସନ୍ ଦେଖୁଛୁ, ସେତେବେଳେ କୌଣସି ଶିଶୁକୁ ଆମେ ଅଙ୍ଗନବାଡ଼ି କେନ୍ଦ୍ରକୁ ଡାକିବାର କ୍ଷମତା ଆମର ନାହିଁ। ତେଣୁ ଯଦି ଆମକୁ ଆପଣ ବାଧ୍ୟ କରୁଛନ୍ତି, ତାହେଲେ ୟାର କ୍ଲାରିଟି ଡିପାର୍ଟମେଣ୍ଟ ପ୍ରଥମେ କରନ୍ତୁ। WCD department ଗଣମାଧ୍ୟମରେ ପ୍ରକାଶ ହେଇସାରିବା ପରେ କ୍ଲାରିଟି ଦିଅନ୍ତୁ ଯେ ସିଏ ମୁଖ୍ୟମନ୍ତ୍ରୀଙ୍କର ଘୋଷଣାକୁ କିମ୍ବା ଗଣମାଧ୍ୟମର ଘୋଷଣାକୁ ମାନୁନାହାନ୍ତି ଏବଂ ଅଙ୍ଗନବାଡ଼ି କରିବା ପାଇଁ କେବଳ ମେସେଜ ନୁହେଁ, ସିଧାସଳଖ WCD ଡିପାର୍ଟମେଣ୍ଟର ଡାଇରେକ୍ଟର, ସେକ୍ରେଟାରୀ ଯେମିତି ଚିଠି କରନ୍ତି, ସେମାନେ ସେମିତି ଚିଠି କରିବେ ଏବଂ ସେ ଚିଠି ବଳରେ ଆମେମାନେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ଶିଶୁମାନଙ୍କୁ ଡାକିବୁ। ତଦ୍ୱାରା ଆଗକୁ ଯଦି କୌଣସି ଶିଶୁର ଅସୁବିଧା ହୁଏ କିମ୍ବା କୌଣସି ଅଙ୍ଗନବାଡ଼ି କର୍ମୀ କିମ୍ବା ହେଲ୍ପରର ଅସୁବିଧା ହୁଏ, ସେଥିପାଇଁ ଦାୟୀ ଡିପାର୍ଟମେଣ୍ଟ ହିଁ ରହିବ। ତେଣୁ ଏ କଥା ନିଶ୍ଚିତ ଭାବରେ ସବୁ ଭଉଣୀମାନେ କୁହନ୍ତୁ, ଆଉ କେହି ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବେ ନାହିଁ। ସମସ୍ତେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବେ। ଅତି ଯଦି ବାଧ୍ୟ କରିକି ଆପଣମାନଙ୍କୁ ଫୋନ କରୁଛନ୍ତି, ଆପଣମାନେ ଫୋନ ମଧ୍ୟ ରିସିଭ କରନ୍ତୁ ନାହିଁ। କାରଣ ଆପଣମାନେ ଭଉଣୀମାନେ ବି 44 ଦିନ ଆନ୍ଦୋଳନ କରିଥିଲେ। ଭାବି ନିଅନ୍ତୁ, ସରକାରଙ୍କର ନୋଟିଫିକେସନ ପାଇଁ ଏହା ଏକ ଆନ୍ଦୋଳନର ଡାକରା। କେହି ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବେ ନାହିଁ ବିନା ଚିଠିରେ। ସେମାନେ ଯେମିତି ଆମକୁ ନୋଟିଫିକେସନ ମାଗୁଛନ୍ତି, ସେମାନେ ଯେମିତି ଡିପାର୍ଟମେଣ୍ଟର ନୋଟିଫିକେସନ ବିନା କାର୍ଯ୍ୟକାରୀ କରୁନାହାନ୍ତି, ସେମିତି ଆମେ ମଧ୍ୟ ତାଙ୍କର ବିନା ଲେଟରରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିପାରିବୁ ନାହିଁ। ଏହା ଆମ ସଂଘର ନିଷ୍ପତ୍ତି ବୋଲି ଭାବନ୍ତୁ। ତେଣୁ ସମସ୍ତେ ଷ୍ଟ୍ରିକ୍ଟଲି ରୁହନ୍ତୁ, ଅଙ୍ଗନବାଡ଼ି ଖୋଲନ୍ତୁ ନାହିଁ। ନୋଟିଫିକେସନ ନିଶ୍ଚିତ ଭାବରେ ବାହାରିବ, ଆମେ ବାହାର କରିବା ପାଇଁ ବାଧ୍ୟ କରିବୁ, କାରଣ ଏହା ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ତେଣୁ ମୁଁ ଭାବୁଛି ମୋ କଥାକୁ ସମସ୍ତେ ଗୁରୁତ୍ୱ ଦେବେ ଏବଂ ଆସନ୍ତାକାଲି ପାଖରୁ ଷ୍ଟ୍ରଙ୍ଗଲି ନିଜ ବ୍ଲକର ସମସ୍ତ ଭଉଣୀମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବା ପାଇଁ କହିବେ। ଧନ୍ୟବାଦ ଭଉଣୀମାନେ।